I think ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ପଢ଼ାପଢ଼ି ବହୁତ ହି ବେଷ୍ଟ ୱେରେ ଚାଲିଥିବ। ଏଇଟା ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲେକ୍ଟେଡ୍ 7 ନମ୍ବର। ତ ଆମେ ପୂର୍ବରୁ ଛଅଟି ସାରିଛୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଏହାର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳପଟେ ପ୍ଲେଲିଷ୍ଟର ଲିଙ୍କ୍ ପାଇଯିବେ, ନଚେତ ଆପଣମାନେ ପ୍ଲେଲିଷ୍ଟକୁ ଯିବେ ଆଉ ଯାଇକି ଆପଣମାନେ ଦେଖିଦେବେ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଯଦି ଗୋଟିଏ ବି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ବହୁତ କିଛି ଛାଡ଼ି ଦେଉଛନ୍ତି। ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଲଙ୍ଗ କ୍ୱେଶ୍ଚନ୍ ଆମକୁ 5 ମାର୍କର ପଚାରିବ ଦୁଇଟି, ତ ଆମେ ଲଙ୍ଗ କ୍ୱେଶ୍ଚନ୍ ବି କରିବା ବର୍ତ୍ତମାନ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର ଦେଖିବା ଯଦି ଆମେ, ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି, ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳପଟେ ଲିଙ୍କ୍ ପାଇଯିବ, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ଲିଙ୍ଗ ଶବ୍ଦ କିଏ ଉଦ୍ଭାବନ କରିଥିଲେ ବୋଲି ପଚାରିଛି। ଲିଙ୍ଗ ଶବ୍ଦ କିଏ ଉଦ୍ଭାବନ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ସେକ୍ସୋଲୋଜି ଜନ୍ ମନି କରିବ। କ'ଣ କରିବ? ସେକ୍ସୋଲୋଜି ଜନ୍ ମନି ହେଉଛି ଏହାର ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେବେ ଘରୋଇ ହିଂସା ଉପରେ ଆଇନ ପ୍ରସ୍ତୁତ କରାଯାଇଥିଲା ବୋଲି ପଚାରିଛି। ତ 2005 ମସିହାରେ। ଆଉ The Protection of Women from Domestic Violence Act କେବେ ଆସିଥିଲା? 2005 ମସିହାରେ। ଘରୋଇ ହିଂସା ଆଇନରୁ ମହିଳାଙ୍କ ସୁରକ୍ଷା, ଏଇଟା କେବେ ଆସିଥିଲା? 2005 ମସିହାରେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଡୋରି କହିଲେ କ'ଣ? ଯୌନ। ଡୋରି କହିଲେ ଯୌତୁକ। ତ କେଉଁ ବର୍ଷରେ ଯୌତୁକ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା ବୋଲି ପଚାରିଛି। କେଉଁ ବର୍ଷରେ ଯୌତୁକ ନିଷେଧ ଆଇନ, ଡୋରି ପ୍ରୋଟେକ୍ସନ୍ ଆକ୍ଟ, ଏଇଟା କେବେ ପାସ୍ ହୋଇଥିଲା ବୋଲି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ତା କେବେ ହୋଇଥିଲା? 1961 ମସିହା କରିବ। କେବେ? 1961 ମସିହା। ତ ଏହି ଆଇନକୁ ଯୌତୁକ ନିଷେଧ ଆଇନ 1961 ବୋଲି କୁହାଯାଏ। ତ ଏହା ଜାମ୍ମୁ କାଶ୍ମୀରର ରାଜ୍ୟକୁ ଯଦି ଆମେ ଛାଡ଼ିଦେବା, ଜାମ୍ମୁ କାଶ୍ମୀରର ରାଜ୍ୟକୁ ଯଦି ଆମେ ଛାଡ଼ିଦେବା, ସମଗ୍ର ଭାରତକୁ ଏଇଟା ବ୍ୟାପିଛି। ସରକାରୀ ଗେଜେଟରେ ବିଜ୍ଞପ୍ତି ପ୍ରକାଶ କରି କେନ୍ଦ୍ର ସରକାର ଯେପରି ନିଯୁକ୍ତ କରିପାରିଛନ୍ତି, ସେହିଦିନ ଏହା କାର୍ଯ୍ୟକାରୀ ହେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମ ପରିବାରରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ତୁମେ କ'ଣ କରିପାରିବ ପଚାରିଛି କ୍ୱେଶ୍ଚନ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ବାଲ୍ୟ ବିବାହ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା ଉଚିତ। ସ୍ୱର ଉତ୍ତୋଳନ କରିପାରିବା। ସେମାନଙ୍କୁ ଅଳ୍ପ ବୟସରେ ବିବାହ କରିବା ପରିବର୍ତ୍ତେ ସେମାନଙ୍କୁ ସୁଯୋଗ ଦେଇ ସେମାନଙ୍କର ମାନବିକ ଅଧିକାରର ସୁରକ୍ଷା କରିବା ଆବଶ୍ୟକ। ତ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ତୁମ ପରିବାରରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ କ'ଣ କ'ଣ କରିବା ଆବଶ୍ୟକ ବୋଲି ପଚାରିଛି। ତ ଲେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ରାଜ୍ୟରେ ଭାରତରେ ଅକ୍ଷୟ ତୃତୀୟା ଦିନ ବହୁ ସନ୍ତାନ ବିବାହ ହୁଅନ୍ତି ବୋଲି ପଚାରିଛି। ଏମିତି କେଉଁ ରାଜ୍ୟ ଅଛି ଯେ ଭାରତରେ ଅକ୍ଷୟ ତୃତୀୟା ଦିନ ବହୁତ ସନ୍ତାନ ବିବାହ ହୁଅନ୍ତି, ମାନେ ବାଲ୍ୟ ବିବାହ ହୁଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରେ କ'ଣ ହୁଏ? ଅକ୍ଷୟ ତୃତୀୟା ଦିନ ବହୁତ ସନ୍ତାନ ବିବାହ ହୁଅନ୍ତି, ବିବାହ ହୋଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନର ବାଲମିତ୍ର ଗ୍ରାମ ଯୋଜନା ରାଜସ୍ଥାନ ରାଜ୍ୟରେ ପିଲାମାନଙ୍କ ମଧ୍ୟରେ ପ୍ରଚାର କରିବାକୁ ଚେଷ୍ଟା କରୁଥିଲା କି ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ ଏହାର ସଠିକ୍ ଉତ୍ତର କ'ଣ କରିବା? ବାଲମିତ୍ର ଗ୍ରାମ ଯୋଜନା ପିଲାମାନଙ୍କୁ ସେମାନଙ୍କ ଜୀବନରେ ଏବଂ ସମଗ୍ର ସମ୍ପ୍ରଦାୟର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଉତ୍ସାହିତ କରିଥିଲା କରିଦେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବାଲ୍ୟ ବିବାହ କରିବା ଦ୍ୱାରା କେଉଁ ଅଧିକାର ଉଲ୍ଲଂଘନ ହୋଇଛି ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବା? ବାଲ୍ୟ ବିବାହ ମାଧ୍ୟମରେ ଶିକ୍ଷାର ଅଧିକାର ଉଲ୍ଲଂଘନ ହୋଇଛି କହିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସ୍ତ୍ରୀ ଧନ ଦେବାର ଯଥାର୍ଥତା କ'ଣ ଥିଲା ବୋଲି ପଚାରିଛି। ସ୍ତ୍ରୀ ଧନ, ତ ସ୍ତ୍ରୀ ଧନ ସ୍ୱଇଚ୍ଛାକୃତ ଉପହାର ଅଟେ। ବରଯାତ୍ରୀ ଦଳର ସଦସ୍ୟମାନେ ବରକୁ ନିଜର ସମ୍ପତ୍ତି ପ୍ରତିଷ୍ଠା କରିବା ପାଇଁ ଗୋଟିଏ ପାଦ ପଥର ଭାବରେ ପ୍ରଦାନ କରନ୍ତି। ଯୌତୁକ ବର କିମ୍ବା ତାଙ୍କ ପରିବାର ଦ୍ୱାରା ପ୍ରସ୍ତୁତ ଗୋଟିଏ ପ୍ରକାର ଚାହିଦା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେବେ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁ ବୋଲି ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଯେ କେବେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ? ମାର୍ଚ୍ଚ 8 ତାରିଖ ଦିନ। କେବେ କରାଯାଏ? ମାର୍ଚ୍ଚ 8 ତାରିଖ ଦିନ। କ୍ୱେଶ୍ଚନ୍ ପଚାରିଛି, What is ethics? ନୈତିକତା କ'ଣ ବୋଲି ପଚାରିଛି। ତ ବ୍ୟକ୍ତି ବିଶେଷ ଏବଂ ସମାଜ ପାଇଁ ଯାହା ଭଲ, ତାହା ସହିତ ନୈତିକତା ଚିନ୍ତିତ ଏବଂ ଏହାକୁ ନୈତିକ ଦର୍ଶନ ଭାବରେ ମଧ୍ୟ ବର୍ଣ୍ଣନା କରାଯାଏ।
ଏଟାକୁ କ'ଣ କୁହାଯାଏ? ନୈତିକ ଦର୍ଶନ ବି କୁହାଯାଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଆଉ ମନେ ରଖିବ, ଏ ଶବ୍ଦଟି, ନୈତିକତା ଶବ୍ଦଟି ଗ୍ରୀକ ଶବ୍ଦ ଇଥୋସରୁ ଏଇଟା ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ପ୍ରଥା, ଅଭ୍ୟାସ, ଚରିତ୍ର, ସ୍ୱଭାବର ଅର୍ଥ ବି ହୋଇପାରେ। ତ ନୈତିକତାରେ କ'ଣ କ'ଣ ରହିଛି ଯଦି ଆମେ ଦେଖିବା, କିପରି ଭଲ ଜୀବନଯାପନ କରିବେ ତାହା ରହିଛି, ଆମର ଅଧିକାର ଆଉ ଦାୟିତ୍ୱ ଗୁଡ଼ିକ ରହିଛି, ଭଲ ଏବଂ ଖରାପ ଭାଷା ଗୁଡ଼ିକ ରହିଛି, ଆଉ ନୈତିକ ନିଷ୍ପତ୍ତି ଭଲ ଆଉ ଖରାପ କ'ଣ କ'ଣ ଅଟେ, ଏଗୁଡ଼ିକ ରହିଛି ଏଥିରେ। ତ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ କେଉଁ ଦିନ ଆନ୍ତର୍ଜାତୀୟ ବିଧବା ଦିବସ ଭାବରେ ପାଳନ କରାଯାଏ? କ୍ୱେଶ୍ଚନ୍ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କେଉଁ ଦିନ ଆନ୍ତର୍ଜାତୀୟ ବିଧବା ଦିବସ ପାଳନ କରାଯାଏ? ତ ଜୁନ୍ 23 କରିଦେବ, ଜୁନ୍ 23 କରିଦେବ। ଆନ୍ତର୍ଜାତୀୟ ମହିଳା ଦିବସ କେବେ? ମାର୍ଚ୍ଚ 8। କିନ୍ତୁ ଆନ୍ତର୍ଜାତୀୟ ବିଧବା ଦିବସ ଯଦି କ୍ୱେଶ୍ଚନ୍ ପଚାରିବ, ଜୁନ୍ 23। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। What is SEWA ବୋଲି ପଚାରିଛି। ସେୱାର ଫୁଲ୍ ଫର୍ମ କ'ଣ? The Self Employed Women's Association. ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ଯଦି ଆମେ ଦେଖିବା ଓଡ଼ିଆରେ ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ। ତ ସେବା ହେଉଛି ବା ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ ହେଉଛି ଗୋଟିଏ ସଦସ୍ୟତା ଭିତ୍ତିକ ସଂଗଠନ, ଯାହାକି 1972ରେ ଶ୍ରମ, ମହିଳା ଏବଂ ସହଯୋଗୀ ଆନ୍ଦୋଳନର ମିଶ୍ରଣରୁ ସୃଷ୍ଟି ହୋଇଥିଲା। ଆଉ ଅନୌପଚାରିକ ଅର୍ଥନୀତିରେ ସ୍ୱୟଂ ନିଯୁକ୍ତ ମହିଳାମାନଙ୍କୁ ସଂଗଠିତ କରିବା ଏବଂ ସାମାଜିକ ନ୍ୟାୟ ସମାନତା ପାଇଁ ସେମାନଙ୍କର ସାମୂହିକ ସଂଗ୍ରାମରେ ସାହାଯ୍ୟ କରିବା ପାଇଁ 1972 ମସିହାରେ ଏଇଟା ସୃଷ୍ଟି ହୋଇଥିଲା। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ SEWA ର ଫୁଲ୍ ଫର୍ମ କ'ଣ, ତାହେଲେ କ'ଣ କରିବ? The Self Employed Women's Association କହିଦେବ। ଏଇଟା କେବେ ସୃଷ୍ଟି ହୋଇଥିଲା? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଏଇଟା କେବେ ଆସିଥିଲା, 1972 କହିଦେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମହିଳାମାନଙ୍କର ଦୁଇ ଗୁଣ ଭାର କ'ଣ? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ମହିଳାମାନଙ୍କର ଦୁଇ ଗୁଣ ଭାର କ'ଣ? ଯଦି ଆପଣ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବ, ଉତ୍ତର କ'ଣ କରିବ? ଯେଉଁ ମହିଳାମାନଙ୍କର ଚାକିରି ଅଛି ଏବଂ ଘରେ ଅଧିକାଂଶ ଗୃହ କାର୍ଯ୍ୟ କାନ୍ଧରେ ପକାଉଛନ୍ତି, ସେମାନଙ୍କ ଦୁଇ ଗୁଣ ଭାର ମହିଳାମାନଙ୍କୁ ଛାଡ଼ପତ୍ର ଦାଖଲ କିମ୍ବା ଆରମ୍ଭ କରିଥାଏ। ବିବାହ ଦମ୍ପତିଙ୍କ ସହିତ ଦୁଇ ଗୁଣ ଭାରର ଏହି ଧାରଣା ଗୋଟିଏ ବିଶ୍ୱବ୍ୟାପୀ ଘଟଣା ଅଟେ। ଦୁନିଆର ବିଭିନ୍ନ ସଂସ୍କୃତିରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ଘଣ୍ଟା କାମ କରନ୍ତି, ଲେଖିଦେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମୂଲ୍ୟବୋଧ କ'ଣ? What is values? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମୂଲ୍ୟବୋଧ ହେଉଛି ବ୍ୟକ୍ତିଗତ ବିଶ୍ୱାସ, ଯାହା ଲୋକମାନଙ୍କୁ ଗୋଟିଏ ବାଟରେ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାଏ। ସେମାନେ ମାନବ ଆଚରଣ ପାଇଁ ଗୋଟିଏ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରନ୍ତି। ସାଧାରଣତଃ ଲୋକମାନେ ଯେଉଁ ମୂଲ୍ୟବୋଧ ସହିତ ବଢ଼ନ୍ତି, ତାହା ଗ୍ରହଣ କରିବାକୁ ସ୍ଥିର କରନ୍ତି। ଲୋକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ସେହି ମୂଲ୍ୟ ଗୁଡ଼ିକ ଠିକ୍, କାରଣ ସେମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ସଂସ୍କୃତିର ମୂଲ୍ୟ ଅଟନ୍ତି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ କ୍ୱେଶ୍ଚନ୍ ପଚାରିଛି, what is gender? Question ଆମକୁ ପଚାରିଛି, what is gender equality? ଲିଙ୍ଗଗତ ସମାନତା କ'ଣ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଲିଙ୍ଗଗତ ସମାନତାର ଅର୍ଥ ହେଉଛି ଯେ ସମସ୍ତ ଲିଙ୍ଗମାନେ କ୍ୟାରିୟର, ଜୀବନଶୈଳୀ, ପସନ୍ଦ ଏବଂ ଦକ୍ଷତା ବିନା ଭେଦଭାବରେ ଅନୁସରଣ କରିବାକୁ ମୁକ୍ତ ଅଟନ୍ତି। ସେମାନଙ୍କର ଅଧିକାରର ସୁଯୋଗ ଏବଂ ସମାଜରେ ପ୍ରବେଶ ସେମାନଙ୍କର ଲିଙ୍ଗ ଉପରେ ଭିନ୍ନ ନୁହେଁ। ଲିଙ୍ଗଗତ ସମାନତାର ଅର୍ଥ ନୁହେଁ ଯେ ସମସ୍ତଙ୍କୁ ସମାନ ବ୍ୟବହାର କରାଯାଏ। ଠିକ୍ ଅଛି, ଲିଙ୍ଗଗତ ସମାନତା କ'ଣ ବୋଲି ପଚାରିଛି। ତ ଉତ୍ତର କ'ଣ କହିବ? ଲିଙ୍ଗଗତ ସମାନତାର ଅର୍ଥ ହେଉଛି ଯେ ସମସ୍ତ ଲିଙ୍ଗମାନେ କ୍ୟାରିୟର, ଜୀବନଶୈଳୀ, ପସନ୍ଦ ଏବଂ ଦକ୍ଷତା ବିନା ଭେଦଭାବରେ ଅନୁସରଣ କରିବାକୁ ମୁକ୍ତ ଅଟନ୍ତି। ଆଉ ସେମାନଙ୍କର ଅଧିକାର, ସୁଯୋଗ ଏବଂ ସମାଜରେ ପ୍ରବେଶ ସେମାନଙ୍କର ଲିଙ୍ଗ ଉପରେ ଭିନ୍ନ ନୁହେଁ। ଲିଙ୍ଗଗତ ସମାନତାର ଅର୍ଥ ନୁହେଁ ଯେ ସମସ୍ତଙ୍କୁ ସମାନ ବ୍ୟବହାର କରାଯାଏ। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ କରିବା। ଲଙ୍ଗ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ଟି ହେଉଛି ଜନ୍ମ ପୂର୍ବ ଲିଙ୍ଗ ଚୟନ। ଏଟାକୁ ପ୍ରବେଶକାଳୀନ ଯୌନ ଚୟନ ବି କୁହାଯାଏ। ଯେଉଁ ଜାଗାରେ ବି ପ୍ରବେଶକାଳୀନ ଯୌନ ଚୟନ ଲେଖାଥିବ ବା ଏମିତି ଥିବ, ତାହେଲେ କ'ଣ କରିବ? ସେଇ ଜାଗାରେ ଲେଖିଦେବ ଜନ୍ମ ପୂର୍ବ ଲିଙ୍ଗ ଚୟନ ଲେଖିଦେବ। ପ୍ରବେଶ ଗୋଟେ ଗୋଟେ ଜାଗାରେ ଦେଖିବ ପ୍ରବେଶ କାଳୀନ ଲେଖାଥିବ, ତା ମାନେ କ'ଣ? ଜନ୍ମ ପୂର୍ବ କରିବ। ଠିକ୍ ଅଛି, ଜନ୍ମ ପୂର୍ବ ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଜନ୍ମ ପୂର୍ବ ଲିଙ୍ଗ ଚୟନ କ'ଣ? ଏହା କିପରି ପିତାମାତାଙ୍କର ଅଭ୍ୟାସରେ ପରିଣତ ହୋଇଛି ବୋଲି ପଚାରିଛି। ତ ଏହାର ଉତ୍ତର ଆମେ କରିବା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଭାରତୀୟ ପିତାମାତାଙ୍କର ସର୍ବଦା ଗୋଟେ ପୁଅ ପସନ୍ଦ ଥାଏ। ଧୀରେ ଧୀରେ ରାଜ୍ୟ ତଥା ଅଣରାଜ୍ୟ କଳାକାରଙ୍କ ଦ୍ୱାରା ପ୍ରୋତ୍ସାହନ, ଶିକ୍ଷା, ଓକିଲାତି ଏବଂ ଅଭିଯାନର ପ୍ରସାର ସହିତ ଏହି ମାନସିକତା ବଦଳୁଛି। କିନ୍ତୁ ଏହି ପରିବର୍ତ୍ତନ ସହରାଞ୍ଚଳରେ ବାସ କରୁଥିବା ଉଚ୍ଚ ଶ୍ରେଣୀ ଶିକ୍ଷିତ ପରିବାର ମଧ୍ୟରେ ସୀମିତ। ଦରିଦ୍ରଜନିତ ପରିବାରରେ ଅଧିକାଂଶ ଯେଉଁମାନଙ୍କର ଶିକ୍ଷା ନାହିଁ। ଗୋଟିଏ ସମାଜରେ ବାଳିକା ଏବଂ ମହିଳାଙ୍କ ମହତ୍ଵ ବିଷୟରେ ସଚେତନତା ଜାରି ରହିଛି ଯେ ପୁରୁଷଙ୍କ ଦ୍ୱାରା ବଂଶାନୁକ୍ରମିକ ଅନୁସନ୍ଧାନ କରାଯାଇଥାଏ। ଗୋଟିଏ ପୁଅ କିଛି ଶେଷ ରୀତିନୀତି କରିବେ ଯାହା ଝିଅମାନେ କରିପାରିବେ ନାହିଁ। ପୁଅ ତାଙ୍କ ପିତାମାତାଙ୍କୁ ପୁଅ ନାମକ ନର୍କରୁ ରକ୍ଷା କରେ। କ'ଣ ଲେଖିବ? ପୁଅ ତାଙ୍କ ପିତାମାତାଙ୍କୁ ପୁଟ ନାମକ ବା ପୁଅ ନାମକ ନର୍କରୁ ରକ୍ଷା କରେ। ଆଉ ଝିଅମାନଙ୍କ ପାଇଁ ସେମାନେ ପରା କ'ଣ କରିବ? ପରାୟା ଧନ, ମାନେ ଅନ୍ୟମାନଙ୍କର ସମ୍ପତ୍ତି କହିବ ଭାବରେ ବିବେଚନା କରାଯାଏ। କ'ଣ ଲେଖିବ? ପୁଅ ତାଙ୍କ ପିତାମାତାଙ୍କୁ ପୁଟ ନାମକ ନର୍କରୁ ରକ୍ଷା କରେ ଆଉ ଝିଅମାନଙ୍କ ପାଇଁ ସେମାନେ ପରାୟା ଧନ, ମାନେ ଅନ୍ୟମାନଙ୍କ ସମ୍ପତ୍ତି ଭାବେ ବିବେଚନା କରାଯାଏ। ତ ସଂକ୍ଷେପରେ କହିବାକୁ ଗଲେ, ଝିଅମାନେ ପୁଅମାନଙ୍କୁ ସମ୍ପତ୍ତି ପରି ଦେଖାଯାଉଥିବା ବେଳେ ଗୋଟିଏ ଦାୟିତ୍ୱ ଭାବରେ ବିବେଚନା କରାଯାଏ। ଏହି ବିଶ୍ୱାସ ପିତାମାତାଙ୍କୁ ଜନ୍ମ ପୂର୍ବ ଯୌନ ଚୟନ ପାଇଁ ବାଧ୍ୟ କରିଥାଏ। ଆଉ ଏହା ମହିଳା ଗର୍ଭସ୍ଥ ଶିଶୁର ଚିହ୍ନଟ ପିତାମାତାଙ୍କୁ ନିଜେ ମାଆର ଗର୍ଭରେ ହତ୍ୟା କରିବାକୁ ବାଧ୍ୟ କରିଥାଏ। ଏହାଦ୍ୱାରା ସମାଜରେ ଯୌନ ଅନୁପାତ କମିଥାଏ। ତାପରେ ଲେଖିବ, 2011 ଜନଗଣନା ଅନୁଯାୟୀ ଆମ ଦେଶରେ 1000 ପୁରୁଷ ପ୍ରତି 940 ମହିଳା ଅଛନ୍ତି। ଆମ ନିଜ ଓଡ଼ିଶାରେ ନୟାଗଡ଼ରେ 912, ଢେଙ୍କାନାଳରେ 940 ଭଳି ଜିଲ୍ଲା ଗୁଡ଼ିକରେ ମଧ୍ୟ ଯୌନ ଅନୁପାତ ରହିଛି। ତ ଏଇ ଟାଇପ୍ର ଲେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ 5 ମାର୍କର ପଚାରିବ କ୍ୱେଶ୍ଚନ୍। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଣାଇଯିବ, ଭିଡ଼ିଓ ତଳ ପରେ ଲିଙ୍କ୍ ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.